ମେହନଗିରି କ୍ରିକେଟ୍ ପ୍ରତିଯୋଗିତା ଉଦଯାପିତ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମେହନଗିରି ଧବଳେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏକ କ୍ରିକେଟ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାର BP 11 ଓ କଳାହାଣ୍ଡି ଜିଲ୍ଲାର ବଜରଙ୍ଗବଲି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ବଜରଙ୍ଗବଲି ବିଜୟ ହୋଇଥିଲା। ରିଙ୍କି ପଣ୍ଡଙ୍କୁ ମ୍ୟାନ୍ ଅଫ୍ the match O Lulu Behera man of the series ଭାବରେ ପୁରସ୍କୃତ ହୋଇଥିଲେ। ଶୁକଦେବ ମାଝୀଙ୍କୁ ଅଧ୍ୟାପକରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ନର୍ଲା ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂହ ମୁଖ୍ୟ ଅତିଥି, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ ମୁଖ୍ୟ ବକ୍ତା, ଶାରୀରିକ ଶିକ୍ଷା ପ୍ରଶିକ୍ଷକ ମହେନ୍ଦ୍ର ପଣ୍ଡା, ଚିତ୍ତରଞ୍ଜନ ମଣ୍ଡଳ, ଗୋକୁଳାନନ୍ଦ ସମ୍ମାନିତ ଭାବରେ ଯୋଗଦାନ ଦେଇଥିଲେ। ସାମ୍ବାଦିକ ହେମନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଶ୍ୱନାଥ ଭୋଇ, ସତ୍ୟମ ହୋଡ଼, କୁଞ୍ଜ ବିହାରୀ ପ୍ରଧାନ, ଧର୍ମେନ୍ଦ୍ର ପାତ୍ର ଧନ୍ୟବାଦ ଦେଇଥିଲେ।
ବହୁତ ଏକ୍ସାଇଟମେଣ୍ଟ ଫିଲ୍ କରୁଥିଲୁ। ଫାଇନାଲ୍ ଗଲୁ, ଫାଇନାଲ୍ ଜିତିଲୁ, ବହୁତ ଖୁସିର କଥା। ଇୟର୍ର ପହଲା ଟୁର୍ଣ୍ଣାମେଣ୍ଟ ଯେନ୍ଟାକି ବଜରଙ୍ଗବଲି 11ରେ ଖେଲିକିରି ଏଇଟା ଜିତିଲୁ ଆଉ ବହୁତ ଭଲ ଲାଗୁଛେ। ଇନର ଅର୍ଗାନାଇଜେସନ୍ ବି ବହୁତ ବଢ଼ିଆ।
ମନୋଜ ବାଗ ଟିମ୍ର କ୍ୟାପ୍ଟେନ୍ ଥିଲେ ଆଉ ମୋର ବନ୍ଧୁ ଦିବଲ ସୁନା, ସିଏ ଆମର ଟିମ୍ ଓନର୍ ଅଛନ୍ତି। ଆଉ ସିଏ DP 11 ନାଁରେ ଆମେ ଏଣ୍ଟ୍ରି କରିଥିଲୁ ମେହନଗିରି ଟୁର୍ଣ୍ଣାମେଣ୍ଟରେ ଆଉ ଆମେ ରନର୍ସ ଅପ୍ ହେଇଛୁ। ଯେହେତୁ ଆମର ଫିଲ୍ଡିଂ ମିସ୍ ହେଇଥିଲା, ତେଣୁ ରନର୍ସ ଅପ୍ ହେଇଗଲୁ ଆମେ।
ସାର୍, ଆଜି ଆପଣ କେତେ ରନ୍ରେ ପରାସ୍ତ ହେଇଛନ୍ତି?
ଖେଲିଥିଲୁ ଆମେ ଯେତେ 100% ଦେଇଥିଲୁ ଆଉ ଫିଲ୍ଡିଂ ମିସ୍ ହେଇଗଲା ଆଉ ସବୁ କିଛି ଠିକ୍ ଥିଲା। ପ୍ଲେୟର୍ ମାନେ ବି ଭଲ ଏଫେକ୍ଟ କରିଥିଲେ। ଗୋଟେ ତ ଟିମ୍ ହାରିବ, ଗୋଟେ ଟିମ୍ ଜିତିବ, ଆଉ କ'ଣ।
ଆଜ୍ଞା, ଅର୍ଗାନାଇଜେସନ୍ ଟିମ୍ ବେଲେ କାଣା କହିବେ ଆଜି ଯେନ୍?
ଆଉ ସେମାନେ ବି ବଢ଼ିଆ କରିଥିଲେ, ବଢ଼ିଆ ଟିମ୍ ଅମ୍ପାୟାର ବି ସେମାନେ ବଡ଼ ଭଲ ଡିସିଜନ୍ ଦେଇଥିଲେ ଆଉ ଭଲ ଭାବରେ ମ୍ୟାଚ୍କୁ ସୁପରିଚାଳିତ କରିଥିଲେ।
Thank you.
କଳାହାଣ୍ଡିରୁ ସରସ ସାହୁଙ୍କ ରିପୋର୍ଟ, ଖବର ଟୁଡେ।